ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ୍ରମରେ କୋରାପୁଟ ଆଦର୍ଶ ଡିଗ୍ରୀ କଲେଜରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 12 କୋଟି ଟଙ୍କାରେ ନିର୍ମିତ ହେବ ଏହି ମଡେଲ କଲେଜ। କୋରାପୁଟ ସରକାରୀ କଲେଜଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ଝିନ ହିକକା, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଈଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲା। ସେପଟେ କନ୍ଧମାଳର କେ ନୂଆଗାଁରେ ମଡର୍ଣ୍ଣ କଲେଜର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଫୁଲବାଣୀସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ସହିତ ଛାତ୍ରଛାତ୍ରୀ ସିଧାସଳଖ ଆଲୋଚନା କରିଥିଲେ।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ତାହେଲେ ଆମେ ବହୁତ ଖୁସି ଥିଲୁ କି ଯାହା ହଉ କୋରାପୁଟ ଭଳିଆ ଗୋଟେ ଟ୍ରାଇବାଲ ଏରିଆକୁ ବି ଗୋଟେ ଚାନ୍ସ ଦିଆହେଉଛି। ତା ପାଇଁ ବହୁତ ଆମେ ଏକ୍ସାଇଟମେଣ୍ଟ ବି ଥିଲୁ। ଇଭେନ୍ କୋଶ୍ଚିନ୍ ବି ବହୁତ ପ୍ରିପେୟାର କରିଥିଲୁ କି ଯେଉଁ କୋଶ୍ଚିନ୍କୁ ଆମେ କେବେ ବି ଆନ୍ସର ପାଇପାରୁନୁ।
ଯଦି ବା କୋରାପୁଟରେ ଗୋଟେ ମଡର୍ଣ୍ଣ ଡିଗ୍ରୀ କଲେଜ ହେଇଛି, ଆମେ ସ୍ୱାଗତ ଜଣାଉଛୁ, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା, ରାଜ୍ୟରେ ଦୁଇ ଚାରିଟା ହେବାଟା ଯଥେଷ୍ଟ ନୁହେଁ। ଶିକ୍ଷାର ବିକାଶ ପାଇଁ ଅଧିକରୁ ଅଧିକ ହେବାର ଆବଶ୍ୟକ ଅଛି।
କନ୍ଧମାଳର କେ ନୂଆ ଗାଁରେ ଗୋଟେ ମଡେଲ ଡିଗ୍ରୀ କଲେଜର ଇନାଗୁରେସନ୍ କଲେ, ଯାହାଦ୍ୱାରା ପିଲାମାନେ ଶିକ୍ଷା ପ୍ରତି ତାଙ୍କର ଉତ୍ସାହ ଆହୁରି ବଢ଼ିବ। ଆହୁରି ଯେହେତୁ ଗୋଟେ କଲେଜ ହେଉଛି, ତ ପିଲାଙ୍କ ପାଇଁ ଯଦି ସିଟ୍ ମିଳୁନି, ଆହୁରି ସିଟ୍ ମିଳିବ, ତ ପିଲାଙ୍କର ପଢ଼ାପଢ଼ିରେ ଆହୁରି ଉନ୍ନତି ଘଟିବ।
ଆଗାମୀ ଦିନରେ ଯେତେବେଳେ ଏ କଲେଜ କାର୍ଯ୍ୟକାରୀ ହେବ, ସେତେବେଳେ ଆମେ କିଭଳି ଉନ୍ନତମାନର ଶିକ୍ଷା ଆମ ଜିଲ୍ଲାର ପିଲାମାନଙ୍କୁ ଦେଇପାରିବୁ, ସେ ବିଷୟରେ ନିଶ୍ଚିତ ଭାବରେ ଏ ଜିଲ୍ଲା ଏଥିରେ ଅତ୍ୟନ୍ତ ଭାବରେ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି।